Hello everyone, welcome back to my YouTube channel. ଆଉ ଗୋଟେ ନ୍ୟୁ ସୁପର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ ହେଉଛି ଗୋଟେ ନୂଆ ପିଲାଙ୍କ ପାଖରୁ।
ହାଏ।
ଆଉ ସର୍ଟ ବ୍ଲଗ୍ରେ ତ ଦେଖିଥିଲେ ଆମେ ଆସିକି ଥିଲୁ ଆନ୍ଧ୍ରରେ। ଆଉ ଆଜି ଏବେ ଆମେ ରେଡ଼ି ହେଇକି, ଏକ୍ଜାମ୍ ତ ସରିଗଲା ଫୋର୍ଥ ସେମିଷ୍ଟର, ଆଉ ସେଥିପାଇଁ ଆଜି ଆମେ ଯାଉଛୁ ସମସ୍ତେ ବୁଲିବାକୁ। ଟୋଟାଲ୍ ମାନେ କଲେଜରୁ ସାର୍ ନେଇକି ସମସ୍ତେ ଯାଉଛନ୍ତି।
ଏ ବ୍ୟାଗ୍ କୋଉଠି?
ମୋର ସେ ବ୍ୟାଗଟା।
ବ୍ୟାଗ୍
ହଁ, ଯାଉଛୁ କ'ଣ ବା ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ, ମଲ୍ଲିକାର୍ଜୁନ ଟି ସେଟା। ହଁ, ମୋ ସେ ନାଁଟା ଜମା ମନେ ପଡ଼ୁନି। ହଁ, ଏଇଟା ଏଇ ଫାଷ୍ଟ ଦେଖ, ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ। ଆଉ କ'ଣ ଡ୍ୟାମ୍, ରୋଷେଇବାସ ହେବ ଆଜି, ପୁରା ଏନ୍ଜୟ ସରିଯିବ। ଆଉ କାହା ସହ ମାନେ ଦେଖା ହେବ କି ନାହିଁ ୟା ପରେ ଜଣା ନାହିଁ, କେବେ କୋଉଠି ଦେଖା ହେବ।
କାହାର?
ଏବେ ବାହାରୁଛୁ ଯିବୁ ବୋଲି, ପୁରା ରେଡ଼ି ହେଇଗଲାଣୁ। 4ଟା ରାତିରୁ ଉଠିକି ରେଡ଼ି ହେଇକି ଏବେ ବାହାରିଲୁ ଯିବୁ ବୋଲି। 4 ଜଣ ଆମେ ବାହାରି ସାରିଲାଣୁ।
କିଛି ନାହିଁ, ମୁଁ ବିସ୍କୁଟ ଡବା ନେଇକି ଯାଇଥିଲି।
ଚାଲ ଯିବା,
ହଁ।
ତଳୁ ଯିବୁ, ବ୍ରେକଫାଷ୍ଟ ଟିକେ କରିକି ଯିବୁ ଆଉ ବାହାରିବୁ।
ଏମିତି କହିଲା ଆଁ କରି ଖାଇଦବୁ ହେଲା।
ଆଉ କ'ଣ ହେଇଛି ଗାଡ଼ି ବି ଏଯାଏଁ ଆମେ ଜାଣିନୁ, ବୋଲର ହେଇଛି କି ବସ୍ ହେଇଛି, କେଉଁ ଗାଡ଼ି ହେଇଛି ଜାଣିବାକୁ ନାହିଁ ଏଯାଏଁ।
ସେ ବିସ୍କୁଟ ନେଇଯିବ। ନେଇଯା। ଏଟା କାହାର? ଏଟା କାହାର?
ହଉ ଚାଲ ଯିବା, ଯାଇକି ଦେଖିବା କ'ଣ କ'ଣ ଏବେ ହେଉଛି।
ଅନଲାଇନ।
ଆଉ ଗୋଟେ ପ୍ଲେଟ୍ରେ ନେଇ ଆସିଲୁ ଉପମା, 3 ଜଣ ଖାଉଛୁ।
ହୁଁ। ହଁ, ନାଇଁ, ମୁଁ କରିଥାନ୍ତି ବା ଏବେ ଗଲାବେଳକୁ। ହଁ।
ମୋର ଗୋଟା ଯୁଆଡ଼େ ବାହାରକୁ ଯିବାର ଥିଲେ କାହିଁକି ଏମିତି ଦେଖାଯାଏ କେଜାଣି, ଗୋଟେ ବାହାରକୁ ଯିବାର ଥିଲେ ହିଁ ଏମିତି ଦେଖାଯାଏ।
କାଇଁ ଭଲ ଦେଖାଯାଉଛି ତୋତେ?
ନା, ପିମ୍ପୁଲ ଦେଖ, ପିମ୍ପୁଲ ଗୋଟେ ବାଦ, ଯୁଆଡ଼େ ଯିବାର ଥିବ ଆଉ ମୁହଁରେ ଉଠିଯିବ।
ମୋର ଦେଖୁନୁ, ମୋ ମୁହଁରେ କିଛି ଥିଲା, ଏବେ ଗୋଟେ ଏଇଠି ହେଇଗଲା। କିଛି ଥିଲା କାଲି ଯାଇ କିଛି ଥିଲା। ସେଠି କଳା କଳା ଦେଖାଯାଉଛି।
3 cheers for Maruti Academy. Hip hip hooray! Hooray! Hooray!
మేకలేమో వందలుగా మందలుగా పెరిగిపాయె, నాకిచ్చిన నూకలేమో ఒక్క పూట కరిగిపాయె.
ବସ୍ ଗୋଟେ କରିଥିଲେ ଠିକ ହେଇଥାନ୍ତା। ବସରେ ଠିଆ ହେଇକି ନାଚି ନାଚି ଯାଇଥାନ୍ତେ ନା। ନା, ବସ୍ ଗୋଟେ କରିଥିଲେ ଠିଆ ହେଇକି ନାଚି ନାଚି ଯାଇଥାନ୍ତେ ଭଲରେ। ବୋଲେରୋ ନାଚିବେନି ଆଉ। ବୋଲେରୋ ବୋଧେ 15ଟା ଖଣ୍ଡେ ବୋଲେରୋ ହେଇଛି, 10 12ଟା ଯାହାହେଲେ ହେଇଛି। ଏଇଠି ବଢିଆ ଦେଖାଯାଉଛି।
କର, କହିବୁ ଯାଉ ବୁଲିକି ବୁଲିବାକୁ ସେ ଜାଗାରେ କହିଦେ ବ୍ୟାକ୍।
ଏଇ ବଢିଆ ଜାଗାଟା ଏଇଟା ରେ।
ସେଟା କର ଯେମିତି ମୁଁ କଣ କହିଲୁ, ମୁଁ ତାକୁ ସେୟାର କରିପାରିବି ଯେମିତି କାଲି ଯେମିତି କରିଥିଲି
ହଁ, ଏଇଟା କୋଉ ଜାଗା? ଏଇ ଯୋଉ ହନୁମାନ ମନ୍ଦିର କୁହନ୍ତି ଏଇଟା ନା, ମାରୁତି ଭବନ ଯୋଉ, ବଢିଆ ଜାଗାଟା ଏଇଟା। ୱାଓ, ବଢିଆ ଲାଗୁଛି। ଆମକୁ ଟିକେ ଆଣ। ବଢିଆ ଲାଗୁଛି ଜାଗାଟା ରେ। ଏଇ ଜାଗା ହେଲେ ଟିକେ ଆମକୁ ଟିକେ ବୁଲେଇ ଦେଇଥାନ୍ତେ।
ଖାଲି ଏମିତି ମାନେ ଇଏ ଜାଗା ଗୁଡା ନା ପୁରା ପ୍ଲେନ୍। ମୁଁ ଆଇଲା ବେଳକୁ ଏ ରୋଡରେ ଖାଲି ଖାଲି ଏମିତି ଖାଲି ପାହାଡିଆ। କେଯାଏ ଛେଳି କେତେ ଏଇ କେଯାଏ ଛେଳି ଗୋଟେ କେମିତି ହେଇଛି ନା ଏଇଗୁଟା।
ଟ୍ରାକ୍ଟର ଦେବିନି, ଟ୍ରାକ୍ଟର ଦେବିନି, ଭଲ ଲାଗିବ।
କେଜେ ଆଇଲା ବେଳକୁ ଗାଈ ଛେଳି।
ରୋଡ ହେଇଛି ଦେଖରେ। ଏଇ ଅନା ଆଗକୁ ରୋଡ ଅନା। ଖାଲି ପାହାଡ ଏଠି କଟା ହଉଛି ନା, ପାହାଡ କାଟିକି ରାସ୍ତା ହଉଛି ଏଠି।
ଲଦାଖ, ଲଦାଖ,
ହଁ, ଲଦାଖ।
ଲଦାଖ ଭ୍ୟୁ।
ପାହାଡ କାଟିକି ନୂଆ ରୋଡ ହେଇଛି ଆଉ
ଆମେ ଲଦାଖ ଯାଉଛୁ ବୁଲିବା ପାଇଁ।
ସେଇଭଳି ତ ଲାଗୁଛି। ଆଉ ଦେଖୁନା, ମାନେ କେତେ ବାଟ ଆସିଲେଣି, ଖାଲି ଏମିତି ରୋଡ, ପ୍ରବଳ ଧୂଳି ଉଡୁଛି, ଖାଲି ଚାରିଆଡେ ପାହାଡ ବା, ଯୁଆଡେ ଦେଖିବେ ପାହାଡ।
ଭିଡିଓ କରିବା
ଏ କି ଧୂଳି, ପ୍ରବଳ ଧୂଳି ଉଡୁଛି। ଏଇଟା ଆସିଲାଣି, କଣ ଏଇଟା? ନାଗାର୍ଜୁନ ସାଗର ଶ୍ରୀଶୈଲମ ଟାଇଗର ରିଜର୍ଭ।
ଏଇଟା ଶ୍ରୀଲଙ୍କା ଏଇ ଏରିଆଟା ଦେଖିକି କ୍ରସ୍ କରିବା କଥା।
ମାନେ କଣ କଣ ଏଠି ବାଘ ଅଛି?
ବାଘ ରାସ୍ତାରେ ନ୍ୟାସନାଲ ପାର୍କ।
ଟାଇଗର ରିଜର୍ଭ ନା।
କୋଉ ବାଘ ସେଠି ଜାଲି ଛାଡିଛି, ବାହାରୁ ପଳେଇ ଆସିବ।
ଏଠି ଲେଖା ହେଇଛି, ମାନେ ଟିକେଟ ଏଠି କଣ ଲେଖା ହେଇଛି?
କୋଉଠି ବାଘ ଅଛି ଏଠି?
ଟିକେଟ ବା ଲେଖା ହେଇଛି, no littering, no smoking, no alcohol, don't feed monkey.
Speed limit. Don't feed monkeys. Maximum speed limit 30 kilometer per hour, no parking.
ମାଙ୍କଡକୁ ଖାଇବାକୁ ବି ଦେଲେ, ମାଙ୍କଡକୁ ଖାଇବାକୁ ଦେଲେ, ସ୍ମୋକିଂ କଲେ 1000 ଟଙ୍କା ଲେଖା ଏଇସବୁ ପାଇଁ ଫାଇନ। କଣ କହୁଛନ୍ତି?
ତଳକୁ ତଳକୁ।
ପାଖାପାଖି ଆମେ ପହଞ୍ଚି ଗଲେଣି ନା, ଆହୁରି ଆଉ ଅଳ୍ପ ବାଟ ରହିଲା।
ଲଭ୍ ସଙ୍ଗ ସବୁ ଚାଲିଛି ଏବେ।
ଆଉ
ଗଦ ଗଦ ହଉଛି।
ଏପଟେ ରୋଡ ଗୁଡା ବି ବଢିଆ ବଢିଆ, ପୁରା କ୍ଲିନ ରେ।
ମୁଁ କହିଲି ମତେ ଲାଗିଲା ରଶ୍ମିତା କହିଲା ଲଭ୍।
ଭ୍ୟୁ ମାନେ ଏପଟେ ପୁରା ଜଙ୍ଗଲ ଭିଉରେ ସବୁ ମସ୍ତ ଜାଗା ଏପଟେ ସବୁ।
ୱାଓ, ଦେଖିଲୁ।
ଓ କଣ ଲାଗୁଛି ନା ଏଇଟା।
ମୁଁ ଦବୁ ଭିଡିଓ ଗୁରା ହେଲା।
ହଁ, ସବୁ ଦବୁ ନା।
ଦବୁ କା, ମୁଁ କାଇଁ କରିବି? ଫରୱାର୍ଡ କରିଦବୁ, ତାଙ୍କର ଡାଇଲଗ ଅଛି, ଗ୍ରୁପରେ ଛାଡ଼ିଦବୁ।
ମନ୍ଦିର। କଣ ଗୀତ ବନ୍ଦ କରିଦେଲ କଣ?
ନେଟୱାର୍କ ହିଁ ନାହିଁ ତ ଗୀତ କୋଉଠି ଚାଲିବ?
ହୁଁ, ନେଟୱାର୍କ କଟିଗଲା ପୁରା।
ନେଟୱାର୍କ ହିଁ କଟିଗଲା।
ଆମ ଗାଡି ଗୋଟେ ତ କାହିଁ ଦେଖାଯାଉନି, ଆଗରେ ଯାଉଛି ନା କଣ?
ସୁବ୍ରଜିତ ସାରଙ୍କ ଗାଡି ଆଗରେ ଯାଉଛି।
ଶୋଇପଡ ଏଇନା କଟା।
ଭାଇ କେମିତି କରିଦେଲେ ଦେଖେ। ଅନିଲ ଏ ପଛକୁ ପଳେଇଥିଲେ, ପୁଣି ଆଇଲେ ଆଗକୁ। କାଳିଆ କାଳିଆ କଣ ଏତିକି ବେଳୁ ପୁରା ଦେଖାଗଲେଣି କିରେ? ଏତିକି ବାଟ ଆସିକି ପୁରା ଅବସ୍ଥା ନା। ଜାଗା ମାନେ ଏପଟେ ଜାଗା ଟିକେ କହିଲା, ଆରିଫା କହିଲା ଯେ ମୋର ପଇସା ଉଠିଗଲା ଆସିକି ନା। ସେ ଏଇ ପାହାଡ ଜଙ୍ଗଲ ଝରଣା ସବୁ ଦେଖୁଥିଲା ନା, ଝରଣା ନାହିଁ, ପଇସା ଉଠିଗଲା। ମାନେ ଖାଲି ଘାଟି ଭଳିଆ ନା, ଖାଲି ଏପଟ ସେପଟ ବୁଲୁଛୁ ଖାଲି ଘାଟି।
ହଁ,
ମାନେ ଆମେ କେତେ ଉପରକୁ ଆସିଲୁଣୁ ଦେଖାଯାଉନି ତ।
କେତେ ରାସ୍ତା ପାହାଡ ଉପରକୁ।
ହଁ ବା, ପୁରା ପାହାଡ ଉପରକୁ ଆମେ ଆଇଲୁ, କେତେ ଉପରକୁ।
ପାହାଡ
ମାନେ ଦେଖିଗଲ, ମୋ ମୁଣ୍ଡ କଣ ହେଇଯାଉଛି ତଳକୁ ଅନେଇଲା ବେଳକୁ, ରହିକି ଅନେଇବା ମାନେ ମୁଣ୍ଡ କଣ ହବ।
କରନ୍ତିନି ଘାଟି ରାସ୍ତା।
ମାନେ ଆମେ ଏଗୁଡା ସବୁ କ୍ରସ୍ କରିକି ଆସି ସାରିଲେଣି ନା,
ବଡବାପାଙ୍କ ଝିଅ ସେମିତି ଡାଉନ ଡାଉନ ସେଥିରେ ସବୁ କେତେ କମ ଲୋକ।
ପୁରା ଘାଟି ଖାଲି। ଓ ଖାଲି ଏପଟକୁ ଡାହାଣ ପଟକୁ ଗାଡି ବୁଲିବ, ଡାହାଣ ପଟକୁ
ଏପଟରୁ ସେପଟୁ ହବ ଏବେ। କଣ ଏମିତି ଘଣ୍ଟାର ସେ ଯୋଉ କଣଟା ଯେ ଯୋଉ ଟଙ୍ଗ ଟଙ୍ଗ ସାଉଣ୍ଡ ହୁଏ, ସେ ସେଇଭଳିଆ ବୁଲିବ ଏବେ। ମୁଁ ପୁଣି ଧରି ପାରୁନି ବା, ମୁଁ ପେଣ୍ଡୁଲମ ପେଣ୍ଡୁଲମ ଧରି ପାରୁନି।
ଗଳି ପଡୁଛ ୟାଙ୍କର ଏଇପଟୁ
ମୁଁ ଏମିତି ଏମିତି।
ସେଇପଟ, ତାଙ୍କ କାନ୍ଧରେ ଏଇପଟେ ମୁଣ୍ଡ ଦେଇ ଶୋଇପଡ, ଆଉ ଗଳିବନି।
ଆମେ ପେଣ୍ଡୁଲମ ହିସାବରେ ଚାଲିଛୁ। ଏପଟେ ନେଟୱାର୍କ ଆଇଲା।
ଆସିଲା ନେଟୱାର୍କ। ରହିଲେ ଦେଖାଯିବ ଭଲସେ, ମାନେ ଆମେ କେତେ ଉପରକୁ ଆଇଲୁ ନା। ଓ ମାନେ ଏଇଗୁଡା ସବୁ ଆମେ ଏବେ କ୍ରସ୍ କରିକି ପୁରା ଆସିଲୁ। ମୂର୍ତ୍ତି ବଢିଆ ବଢିଆ ସବୁ ମୂର୍ତ୍ତି ସବୁ ଅଛି ଏଠି। ମେଘୁଆ ମେଘୁଆ କଲାଣି। ଆମର ତ ଗୋଟେ ବି ଗାଡି ଦେଖାଯାଉନି, ଆଗରେ ନା ପଛରେ ସବୁ।
ଆମ ପଛରେ ଅଛି, ଆଗରେ ସୁବ୍ରଜିତ ସାରଙ୍କ ଗାଡି ଅଛି। ବାକି ଆଉ କୋଉ ଗାଡି ଦେଖାଯାଉନି।
ଭିଉ ଦେଖିକି ଇଏ ପୁରା ନିଦ। ମୁଁ ଗୋଟେ ମୋର ନିଦ ଭାଙ୍ଗିଲାଣି ମୋର, ଉଠିକି ଶୋଇକି ଉଠିଲା।
ହାଲକା ସା ଭିଉ ଦେଖୁଛି, ମସ୍ତ ଦେଖାଯାଉଛି। ୱାଟର ଭିଉ।
ଦେଖିନୁ ଆମେ ଏଇଠି ବା ଆଲୋ, ମୁଁ କହୁଥିଲି ଦେଖାଯାଉନି।
କାର୍ତ୍ତିକେୟ।
ପଳେଇଲା ପରା।
ଶିବଲିଙ୍ଗ ଏଇପଟେ, ଆଉ ଗୋଟେ ଏଇଠି କୋଉଠି ଗୋଟେ ରହିଯାଇଛି ନା।
ହୁଁ, ସେଟା ଦେଖାଯାଉନି ଗଛ ଭିତରେ ଅଛି।
କାହା ମୂର୍ତ୍ତି, କାହା ମୂର୍ତ୍ତି, କାହା ମୂର୍ତ୍ତି ସେଠି ଦେଖାଯାଉନି।
ହେଁ, ମତେ ଲାଗୁଛି କାର୍ତ୍ତିକେୟଙ୍କର।
ହଁ, ହେଇଥିବ। ନା ନା, ଗଣେଶ ତ ନାହାନ୍ତି, ଦି ଭାଇ ଦେଖ।
ନାଇଁ, ଯୋଉଥିରେ କି
ଏ ଯୋଉ କହିଲେନି, ହଁ, ବ୍ରହ୍ମାଣ୍ଡ ବୁଲିକି ଆସ ଶିବ କହିଲେନି ଦି ପୁତ୍ରଙ୍କୁ,
ବ୍ରହ୍ମାଣ୍ଡ ବୁଲିକି ଆସିବା ପାଇଁ।
ହଁ, ଏଇଟା ମୁଁ ଶୁଣିଛି।
ଗଣେଶଙ୍କୁ
ହଁ, ତ
ହଁ,
ଆଉ
ଗଣେଶ କଣ କଲେ? ତାଙ୍କ ବାପା ମାଙ୍କ ଚାରିପଟେ ବୁଲିଲେ।
ବାପା ମାଙ୍କ ଚାରିପଟେ, ହଁ, ଯୋଉ ବୁଲୁଥିଲେ।
କାର୍ତ୍ତିକେୟ କଣ କଲେ? ଗଲେ ବ୍ରହ୍ମାଣ୍ଡ ବୁଲିବା ପାଇଁ।
ବ୍ରହ୍ମାଣ୍ଡ ବୁଲି ସେଠୁ ହାରିଗଲେ, ରାଗିକି ସେଇଠି ବସିଥିଲେ।
ହୁଁ।
ତାଙ୍କୁ ବୁଝିବା ପାଇଁ ଏଠିକି ଆସିଥିଲେ। ଆଉ
ଏ ଆମର ପିଲାଟି।
ହଁ, ସବୁ କ୍ୟାଶ ଦେବେ ନା ଏଠି।
ଆସିକି ଆମେ ଏବେ ପହଞ୍ଚିଲୁ ଯେ, ହେଲେ କ'ଣ କରିବା?
ଏଇଠି ମନ୍ଦିର ଅଛି।
ହଁ, ଏଇଠି ଦେଖାଯାଉଛି, ବାହାରୁ ଦେଖିବେ, ଫୋନ୍ ତ ଆଲାଉ ନାହିଁ। ଆଉ କି କଣ ଗାଡ଼ି ଗଡୁନି ନା କ'ଣ ଗାଡ଼ି ପେଲୁଛନ୍ତି? ମନ୍ଦିରକୁ ତ ଫୋନ୍ ଆଲାଉ ନାହିଁ। ଆମେ ଏଇଠୁ ବାହାରେ ମାନେ ଫୋନ୍ ଏବେ ରଖିଦେଇ ଯିବୁ। ଏଇପଟ ଲାଇନ୍ ସବୁ ତକ ଆମ ପିଲା ଯାଉଛନ୍ତି ନା?
ହୁଁ,
ଦେଖାଯାଉନି କେତେଟା ମୁଣ୍ଡ। ଅନା ଅନା, ସେଇଠି ଗୋଟେ ଦେଖାଯାଉନି, ସେ ମାଙ୍କଡ଼ଟା ବଇଛି କେମିତି।
ପିଲା ତ ବସିଲା।
ଏଇଠି ଦେଖାଯାଉଛି। ଅଛନ୍ତି
ମୁଁ ଫାଷ୍ଟ ଯେତେବେଳେ ଦେଖିଲି ଡିଟୋ ଭାବିଲି ସେଠି ଗୋଟେ ମଣିଷ ବଇଛି ବୋଲି। ଆସିଲା, ସେମିତି ବସିଥିଲା ପୁରା।
ଆଉ ମନ ଗୁଡାକ ରଖି।
ଆଉ ଗୋଟେ କିଉଟା ଏଇଠି। ଫୋନ୍ ତ ଏଠି ବାହାରେ ଥୋଇ ସବୁ ଯିବ। ଆଉ ଆମେ ଚାଲିଲେ, ଆମେ ଏଇଠି ରଖିଯିବୁ, ଆସିଲେ କଥାବାର୍ତ୍ତା ହବା। ଚାଲ ଯିବା, ଆସୁ ଆମେ ଦର୍ଶନ ସାରିକି, ତାପରେ ଆସିଲେ କଥାବାର୍ତ୍ତା ହବ କ'ଣ କେମିତି ଏଠି ରୁଲ୍ସ ମୁଁ ଆସିଲେ କହିବି। ହଉ, ଆମେ ଏବେ ଆସିଲୁ ମନ୍ଦିର ଭିତରୁ। ଏଠିକାର ଗୋଟେ ନିୟମ ହେଲା କ'ଣ ନା, ସମସ୍ତଙ୍କୁ ମାନେ ଚୁନରି ପକେଇକି ଯିବାକୁ ପଡ଼ିବ, ଓଢ଼ଣୀ ପକେଇକି ଯିବାକୁ ପଡ଼ିବ। ଆଉ ଆମର ତ ଓଢ଼ଣୀ ନଥିଲା, ମାଗି ଯାଚିକି ଆମେ ପକେଇକି ଭିତରକୁ ଏଣ୍ଟ୍ରି କଲୁ। ଭିତରେ ତ କେଉଁ ମନ୍ଦିରରେ ଫୋନ୍ ଆଲାଉ ନାହିଁ, ନହେଲେ ଭିତରେ ଦେଖାଇଥାନ୍ତୁ। ବହୁତ ସୁନ୍ଦର ଜାଗାଟା କିନ୍ତୁ, ବହୁତ ବଢ଼ିଆ ଜାଗାଟା। ଭିତରେ ତ କେଉଁଠି ବି ଫୋନ୍ ଆଲାଉ ନାହିଁ। ମୁଁ ଭାବିଥିଲି ବୋଧେ ଆଲାଉ ଥିବ, ହଁ ଦେଖେଇବି କି କ'ଣ, ହେଲେ ଫୋନ୍ ତ ଆଲାଉ ନାହିଁ। ଆମେ ଏବେ ଆସିଲୁ ମନ୍ଦିର ଦର୍ଶନ ସାରିକି, ଯାଉଛୁ ଏବେ ମାର୍କେଟ ଟିକେ, ସେଇ ଭିତରକୁ ଯିବୁ, କ'ଣ ଦେଖିବୁ, କିଣାକିଣି କରିବୁ କି କ'ଣ। କ'ଣ ହେଲା, ଖରା ହଉଛି? ଖରା କିନ୍ତୁ ପ୍ରବଳ ଇଆଡ଼େ ହଉଛି। ଆମର ଆଡ଼େ ବର୍ଷା ଯେ କାଚୁଛି, 3 ଦିନ ହେଲାଣି ପୁରା ବର୍ଷା କାଚୁଛି। ଇଆଡ଼େ ଆନ୍ଧ୍ରରେ ପ୍ରବଳ ଖରା। ଏଇଟା ହେଲା ଯୋଉ ଜ୍ୟୋତିର୍ଲିଙ୍ଗ ଟୋଟାଲ, ମାନେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରୁ ମାନେ ଏଇଟା ଗୋଟେ କହିବାକୁ ଗଲେ। ବହୁତ ବଢିଆ ଜାଗା। ଏତେ ଜୋରେ କିନ୍ତୁ ଖରା ହଉଛି, ଆଉ ଚାଲିକି ଘଇଁସି ହେଇଯାଉଛି, ମାନେ କଥା ବି କହି ହଉନି। ହଉ ଚାଲ, ସେ ମାର୍କେଟ ଭିତରୁ ଟିକେ ଯିବା, ଦେଖିବା କ'ଣ କିଣାକିଣି ଏରା, କ'ଣ ଟିକେ କିଣାକିଣି କରିକି ଘରକୁ ନବା। ଚାଲ ଯିବା। ଗହଳି କିନ୍ତୁ ପ୍ରବଳ ଅଛି। ଏଇଠି ସବୁ ଇଏ ସେ ଠାକୁରଙ୍କ ଜିନିଷ ତ ସବୁ, ଆଉ ଚୁଡ଼ି ହେରିକା।
ଦେଖିବା।
କ'ଣ ଦେଖିବା, ଚାଲୁନ। ଏଇଠି ବି ଅଛି, ସେଠି ବି ଅଛି, ସବୁଠି ଚୁଡ଼ି ଅଛି ଦେଖ। ସେ ଆସନ୍ତୁ। ଇଏ କେମିତି ଦେଖାଯାଉଛି ପୁରା କାଳିଆ କାଳିଆ। ଆସିଲୁ ଏବେ ଚୁଡ଼ି ଟିକେ ନେବା, ଦେଖିବା କେମିତି କ'ଣ ଅଛି।
ତାତି ଯାଉଛି ଗୋଡ଼ ଗୋଡ଼।
ଓ, ସେପଟେ ଏଣ୍ଟ୍ରି କରିକି ଆସିବେ ନା?
ଥଣ୍ଡା ବହୁତ ଜୋର
ଖାଇବ କଣ?
तुरंत आते ही सामान वामान अपना रखवा।
ମୁଁ ଖାଇବିନି ବା, ମୁଁ ଖାଇବିନି, ତମେ ଖାଅ।
10।
ଏଇଟା ନେଇଯାଅ। ଏଇଟା କେତେ? 10 rupees। ଏଇଟା ନେଇଯାଅ।
ଶୋଷ ଲାଗିଲାଣି ଜୋର ଯେ ଥଣ୍ଡା ଗୁଡ଼ା ପିଇବା ଇଚ୍ଛା ନାହିଁ। ଆଇସ୍କ୍ରିମ୍ ବି ଖାଇ ନଥାନ୍ତି ଜମା, ଖାଲି କହିଲା ବୋଲି ଖାଇଲି।
ଥଣ୍ଡା ଆଣିଆ ଆଣିଆ ଆଣିଆ, ଥଣ୍ଡା ଆଣିଆ।
କାଶୁଛି ରାତି ଯାକ ମୁଁ କାଶୁଛି। ଏସି ଜମା ବନ୍ଦ କରୁନାହାନ୍ତି, ଖାଲି ଇଏ ମାରୁଛନ୍ତି
ଏ ସେ ଚଲେଇବାକୁ ଦଉନି।
ଆଉ କାଶ ମୋର ଖାଲି ହଉଛି। ଭିଡ଼ିଓ କରୁଛି ସିନା ଏଠି ଆକ୍ଚୁଆଲି ନୁହଁ, ମାନେ କହିବାକୁ ମତେ କାହିଁ କେଜାଣି ମାନେ ଲାଜ ଲାଗୁଛି। ସବୁ ଏଠି ତେଲୁଗୁ ଭାଷା ଶୁଣିଲେ ହସ ଲାଗୁଛି। ଆମେ ଏଇଠି ଓଡ଼ିଆ କେବଳ ଆମେ ନିଜ ନିଜ ଭିତରେ କଥା ହଉଛୁ। ମତେ କହିବାକୁ ଲାଜ ଲାଗୁଛି। ମୁଁ ଖାଲି ଭିଡ଼ିଓ କରିକି ଚାଲିଛି, କିଛି କହିବାର ନାହିଁ। ଆସୁନା, ଏଇଠି ଉଠେଇ ଦେଇ ଯିବା ଫଟୋ।
ଏପଟେ ଆନ୍ଧ୍ରରେ ସବୁ ଏମିତିଆ ସିଧା ମନ୍ଦିର ସବୁ ନା, ସବୁଟା ଆମେ ବାଟରେ ବି ଯେତେ ସବୁ ଦେଖି ଆସୁଛୁ ଏମିତି ସବୁ।
ଟିକେ କାମ ଦେଖୁନ। ଲାବଣ୍ୟ କଣ
ତାଙ୍କ ହେରିଟେଜ ଅଲଗା, ଆମ ହେରିଟେଜ କଲଚର ଅଲଗା।
ସବୁ ତକ ଏଇଠି ଏମିତି ସିଧା ମନ୍ଦିର ସବୁ। ଓ ମାନେ ଏଇଠି ଅଲରେଡି ହେଇଗଲାଣି 2ଟା। ଭୋକ ଲାଗିଲାଣି ଯେ ପ୍ରବଳ ଜୋରେ। ତମେ ଖାଇକି ଆସିଛ ଉପମା ହେରିକା? ଆଉ କଣ ଖାଇଛ?
ଖାଇନି।
ମୋ ଭୋକ ଲାଗିଲାଣି ପ୍ରବଳ, 2ଟା ହେଲାଣି। ଇଏ ତାହେଲେ ରୋଷେଇ ହବନି ଜଣା ପଡ଼ିଲାଣି ନା, କାହିଁକିନା ଏଇଠି ମନ୍ଦିରଠି ହେଲା ବେଳକୁ ତ 2ଟା ହେଲାଣି। ତ ହୋଟେଲରେ ଖାଇବା ବୋଧେ। ଚାଲ ଯିବା ଦେଖିବା କଣ।
ଆସେ ଆରିଫା।
ରୋଡରେ ସବୁ ତମ ସବୁ ମନ୍ତ୍ର
ଜାଗା ହବ ନହେଲେ ପୁଣି ପିଲା ଆସିଲେ। ଏଇ
ଏଇଟା କଣ ଓଡ଼ିଆ? ଆରେ ମୁଁ କହୁଛି ରେଷ୍ଟୁରାଣ୍ଟ ଏଇଟା ବୋଲି, ଏଠି ବା କଣ ଜିନିଷ ପତ୍ର ସବୁ ଅଛି। ଜିନିଷ ପତ୍ର ସବୁ ଏଠି ଅଛି କଣ, ସେଠି ବି କଣ ଅଛି ସବୁ। ମାନେ ଏଇଟା ହୋଟେଲ, ଏଠି ବି କଣ ଅଛି। କଣ ଏଇଟା ରେଷ୍ଟୁରାଣ୍ଟ ନା କଣ ବା? ହଁ ଛାଡ଼, ଲଞ୍ଚ ଟାଇମରେ କଣ ଖାଇବାକୁ ଆମକୁ ମିଳିଲା ଦେଖୁଛି। ଦୋସା, ପୁରୀ।
ପୁରୀ ନେଇ ଆସ ଆଗ, ପେଟ ପୁରିବ ଖାଇଲେ।
ଇଏ ଦୋସାଟା ବି ମୁଁ ଦେଖଉଛି କେମିତି ଏଠି ଦେଖଉଛି, ଆ ଭିତରେ ଦୋସା, ପ୍ଲେନ୍ ଦୋସା ଏମିତି, ମାନେ ନାହିଁ ଆ ଭିତରେ ଟୋଟାଲି ଇଏ ବି ନାହିଁ।
ମୋର ଆଉ ଖାଇବା ପେସେନ୍ସ ନାହିଁ ଅଛି, ମୁଁ ଏତିକି ଖାଏ। ସମ୍ବର ବଢିଆ ଲାଗୁଛି।
ଏଇ ଦୋସା ଭଲ ଲାଗୁଛି କୁହ।
ଭଲ ଅଛି, ଭଲ ଅଛି। ଆରେ କୋଉ କଣ ତ
ଲଞ୍ଚ ଟାଇମରେ ଭୋକରେ ଏଇଆ ଖାଇବାକୁ ପଡ଼ିଲା। ପୁରୀ ଆଣିଥିଲେ ହେଇଥାନ୍ତା ଏବେ।
ମୁଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ କିଣିବି।
ଦୋକାନ ଖାଲି ବୁଲିଯିବା କଥା ଖାଲି। କଣ ଲେମ୍ବୁ ପାଣି ନା? 20 रुपया, 20 रुपया, 20 रुपया।
କେତେ ଜଣ? କେତେ ଜଣ?
ନା ମୁଁ ପିଇବିନି, ମୁଁ ପିଇବିନି।
ମୁଁ ପିଇବିନି। କିଏ ପିଇବ ଲେମ୍ବୁ ପାଣି? ପିଇବି, ପିଇବି।
ତମେ ପିଅ, ତମେ ପିଅ।
ପିଇବ?
କେତେ
ହଁ, ମୁଁ ଗୋଟେ। ତମେ ପିଇବ ଲେମ୍ବୁ ପାଣି?
ଥଣ୍ଡା चाहिए, ଥଣ୍ଡା।
ଜୟକି ଜଲ୍ଦି ଗାଡିରେ ବସ।
ହଉ, ଆମେ ଏବେ ଖାଇକି ଆସିଲୁ। ଆକ୍ଚୁଆଲି ଏଇଟା ନା ଆମର, ନା ଆମର ଏଇଟା ଆକ୍ଚୁଆଲି ଲଞ୍ଚ ନଥିଲା, ଆମେ ଭାବିଲୁ ଏଇଟା ଆମର ଲଞ୍ଚ ଥିଲା ବୋଲି।
ଆମ ବ୍ରେକଫାଷ୍ଟ ବ୍ରେକଫାଷ୍ଟ କୁ ଲଞ୍ଚ ବୁଝି ଖାଇଦେଲେଣି।
ଟାଇମ୍ ବ୍ରେକଫାଷ୍ଟ ଥିଲା ଏଇଟା ଆମର ଲଞ୍ଚ। ମୁଁ ଦେଖୁଛି, ନା ଟାଇମ୍ ଦେଖୁଛି, ଗୋଟେ ମିନିଟ୍।
7 ପ୍ଲେଟ୍ ଖାଇଦେଲେଣି।
ମୁଁ ଟାଇମ୍ ଦେଖୁଛି ଏବେ କେତେଟା ହେଲା, ଓଲଟା ଅଛି ମାନେ ଦେଖାଯାଉନି।
ହଁ, ଚାଲ ଚାଲ।
3ଟା 59, ମାନେ 4ଟା ହେଲା। ଏଇ ରୁହ, 4ଟା ହେଲା। 4ଟାରେ ଆମେ ଏବେ କଲୁ ବ୍ରେକଫାଷ୍ଟ, ମାନେ ଟିଫିନଟା ଆମର ଏବେ ହେଲା।
भैया।
ତାପରେ ଲଞ୍ଚ ପ୍ରିପାରେସନ୍ ଆମର ହଉଛି, ଲଞ୍ଚ ହଉଛି, ଖାଇବୁ ଯିବୁ। ଆଉ ଡ୍ୟାମ୍ ଆଉ ଯିବୁ କଣ, କୋଉ ଡ୍ୟାମ୍ ଗୋଟେ ଯାଇଥାନ୍ତୁ। ଆଉ ଏଇଠି ହେଇଗଲାଣି। ଆକ୍ଚୁଆଲି ଲେଟ୍ ହେଲା କଣ ନା, ସେ ଯୋଉ ମନ୍ଦିର ଯୋଉ ଯାଇଥିଲୁ, ଆମର ଯେମିତି ପହଡ଼ ପଡ଼େ ସବୁ ମନ୍ଦିର, ତ ସେ ମନ୍ଦିର ସେଠି ସେମିତି ତାଙ୍କର ବନ୍ଦ, ମାନେ ଟାଇମିଂ ଅଛି ନା, ଟାଇମ୍ ଲିମିଟ୍, ସେଥିପାଇଁ ବନ୍ଦ ଥିଲା। ମନ୍ଦିର ଖୋଲା ହେଲା ବେଳକୁ 2:30, ସେଥିପାଇଁ ଦର୍ଶନ କରିକି ଆସିଲା ବେଳକୁ ଡେରି ହେଇଗଲା। ଆଉ ସେଠୁ ଆସିକି ଏଠି ଗୋଟେ ଖାଇଲୁ ଆସିକି। ତା ଟିଫିନ୍ ବ୍ୟବସ୍ଥା କରିଥିଲେ ଆଗରୁ। ଏତେ ଲେଟ୍ ହବ ବୋଲି କିଏ ଜାଣିନଥିଲେ ନା, ତ ମନ୍ଦିରରେ ଲେଟ୍ ହବ ବୋଲି କିଏ ଭାବିନଥିଲେ। ମନ୍ଦିରରେ ଏତେ ଲେଟ୍ ହେଇଗଲା। ଆସିକି ଏଠି ଟିଫିନ୍ କଲୁ, ତାପରେ ଏଠୁ ବାହାରିକି ଆଉ ଲଞ୍ଚ ପାଇଁ ଯିବୁ। ଆଉ ସାଡ଼େ ରୋଷେଇ ହଉଥିବ କି କ'ଣ ଆମେ ତ ଜାଣିନୁ ଠିକ୍ରେ। ଆଉ କୁଆଡ଼େ ମନା କରୁଥିଲେ ଯିବେନି ବୋଲି କ'ଣ ଡ୍ୟାମ୍ ଗୋଟେ, କିନ୍ତୁ ଶୁଣିଛି ଯିବୁ ବୋଲି, ଯିବେ କି ଯିବେନି, ଯଦି ଯିବି ଦେଖେଇବି, ନହେଲେ ନାହିଁ ରୁମ୍କୁ ସିଧା ଯିବୁ। ଆଉ କାଲି ଛାଡ଼ିକି ପରଦିନ ଘରକୁ ଯିବୁ। ଆଉ କାଲି ନା ଟିକେଟ୍ ଅଧେ ପିଲାଙ୍କର କାଲି ହେଇଛି, ପରଦିନ ବି ଅଧେ ପିଲାଙ୍କର ହେଇଛି।
ସବୁ ବର୍ଷ କଣ ଖାଇବେ?
କାହାର ମୋର କୋଉଦିନ ହେଇଛି, କାହାର କୋଉଦିନ ହେଇଛି ଜଣା ନାହିଁ, କାଲି ଜଣା ପଡ଼ିବ। ହଉ, ଇଏ କ'ଣ କିଣା କିଣି ଟିକେ କରୁଛନ୍ତି ଦେଖ। କ'ଣ ନଉଛ?
ତାପରେ ତାକୁ କେମିତି ଚଷମା ମାନିବ ମୁଁ ଜାଣିନି।
ଗ୍ଲାସ୍।
ନେଇଯିବି ଯଦି
ଫଟୋ ଗୁଡ଼ା କେତେ ସବୁ? ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ, ହନୁମାନ। ଦେଖିବା ଗୋଟେ ପିନ୍ଧିଲ, ଦେଖିବା ପିନ୍ଧିଲ କେମିତି ଦେଖାଯାଉଛି।
ସେ ମୋ ଭାଇକୁ କେମିତି ଚଷମା ମାନିବ ବେ?
ଏ ର, ସେଇଟା କାଢୁନ, ସେଇଟା କାଢ।
ପିନ୍ଧି କହିଲୁ।
ସେ ତାରି ପିନ୍ଧିଥାନ୍ତୁ ବାବା।
କେତେ ଟଙ୍କା ସେଗୁଡ଼ା ଆଣୁନ?
100। ଭିଡ଼ିଓ ଫିଡ଼ିଓ କରିବାକୁ ଇଚ୍ଛା ନାହିଁ।
ତେଲୁଗୁରେ କଣ ଲେଖା ହେଇଛି ଯେ ପଢିଲ?
Thank you ଲେଖା ହେଇଥିବ, ନହେଲେ welcome ଲେଖା ହେଇଥିବ।
ଆଉ କିଛି ଲେଖା ହେଇଥିବ। ଯାହା ଲେଖା ହେଇଥିବ, ଆମର କଣ ଗଲା କହିଲୁ? ଆମେ ବୁଲିକି ପଳେଇ ଦିଅ।
କାହିଁକି ଆଉ ଲେଖା ତାକୁ ଆସେନି?
ଆମେ ବୁଲି ଦେଇକି ପଳେଇବା, ଆମର କଣ ଯାଉଛି କହିଲୁ?
ସେଇ କାହା ପାଖକୁ ଯା? ଏଇ ଡୋରଟା ଖୋଲିଲେ ସିନା। କାହା ପାଖକୁ ଯା?
ଏଇ ଡ୍ୟାମ୍ ପାଖକୁ ଯା।
ହାଲକା ସେ ଦୂରରୁ ଏବେ କରିନଥା, ଏବେ କରିନଥା, ସେଠି ପହଞ୍ଚିଲେ କରିବା। ମାନେ ସେ ପାଖାପାଖି ଥିବ କରିବା।
ଏତେ ଇଏ ହଉଛି ଘାଟି, ମୁଣ୍ଡ ବୁଲେଇ ଦଉଛି।
ଏଇଠି ଦେଖାଯାଉଛି ପଛଆଡେ ବୁଲିଲେ ତୋର କେମିତି ଇଏ
ପାଣି।
ହଁ।
ଓ, ଏଇଠିକି ଯିବା।
ଏଇ ନଦୀ ଉପରେ
ଏ ଯିବ, ପାଖରେ ଗଲେ ଦେଖିବ, ଦୂରରେ ମୁଣ୍ଡ। ମାନେ ଆମେ ଏତେ ତଳୁ ଆଇଥିଲେ ନାଇଁ?
କଣ ହେଇଛି କଣ ନାହିଁ।
ବୋଉ ବୋଉ ମୁଣ୍ଡ
ଦେଖିକି ଭାଗୁଛେ।
ଏଇଠି ଉଠା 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 ଗାୟତ୍ରୀ, ଉଠା ଉଠା ଉଠା।
ଏଇଠି ହେଲେ ବୋଉ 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 ବୋଉ।
ଧରା ଧରି ସବୁ ସେପଟେ ପଳେଇଲା।
ସେପଟେ ଅନ୍ଧି ଦେଖ, ଫୋନ ଦେଇଦେ। ନାଇଁ ନାଇଁ ନାଇଁ।
ଓ, ଆସିଲୁ ଆମେ କୁଆଡେ? କୋଉ ଡ୍ୟାମ?
ଡ୍ୟାମ୍ ଡ୍ୟାମ୍।
ଡ୍ୟାମ ନାଁ କଣ ଯେ?
ଡ୍ୟାମ୍ ଟା ନାଁ ଆମେ ଜାଣିନୁ କଣ।
ଡ୍ୟାମ ଦେଖଉଛି, ଡ୍ୟାମରେ ପାଣି ବି ନାହିଁ।
ନାଇଁ ନାଇଁ, ପଳେଇ।
ଡ୍ୟାମରେ ପାଣି ନାହିଁ, ତଳକୁ ଗଲେ ଜଣା ପଡିବ ଡ୍ୟାମରେ କଣ ଅଛି। ନାଇଁ, ଅଛି ଟିକେ ଟିକେ ପାଣି।
ଜଣା ନାହିଁ ସେମାନେ କଣ କରୁଛନ୍ତି, ମତେ କହି କରୁଛନ୍ତି ଯେ ମୁଁ କରିପାରିବି।
ତଳକୁ ଚାଲ ଦେଖିବା। ଗାଡି ଏଠି ସବୁ ତ ରହିଲା, ସବୁ ପିଲା ଏଠି ରହିଲେ।
କଣ କରୁଛନ୍ତି ସେଇ ହିସାବରେ ଆମେ ଜାଣୁ। ତାପରେ ପାର୍କରେ ଲେଟ୍ ହେଇଗଲା ଆମର ବାହାରିବାରେ।
ଚାଲ।
ମୁଁ ଖାଇଛି ସକାଳେ କହୁଥିଲି।
ଏଇଠି କଣ ସବୁ ତେଲୁଗୁରେ ଲେଖା ହେଇଛି? ଡ୍ୟାମ ନା କଣ ଏଇଟା? କଣ ଲେଖା ହେଇଛି ତେଲୁଗୁରେ ଯେ କିଛି ବୁଝି ହଉନି।
କୁଆଡେ ଯାଉ ମୁଁ ବି ଆଣିବି।
ଏ ହେ ବୋଲୋ, ତେଲ ଛଣା ହଉଛି ଯେ ମୁଣ୍ଡ କଣ ହେଇଯାଉଛି। ତମେ କାଇଁ ପିଇବ?
ନା ନା।
ଆଡେ ଆସ ତାହେଲେ। ଏଇ ଯୋଉ ଛଣା ଇଏଟା ଗ୍ୟାସ କଣ ହେଇଯାଉଛି। ନାଇଁ, ଆସ ଏଇଠି ଟିକେ ଡ୍ୟାମ ଦେଖିଦେବା। ମାନେ ଏମିତି ଖାଲି ଠିଆ ଠିଆରେ ଏମିତି ଡ୍ୟାମ ଦେଖିଦେଇ, ଏମିତି ଠିଆ ଠିଆରେ ଖାଲି ଦେଖିଦେଇଛି।
ବସିକି ଟିକେ ଦେଖ।
ଆରେ ଏ ବୋଉ,
ବୋପାଲୋ।
ଆରେ ଦେଖେ, କୋଉ ଡ୍ୟାମ ଯେ ଏଇଟା?
କିଏ ଜାଣି।
କେହି ଜାଣିନାହାନ୍ତି।
ଆଲୋ ହେ, ପାହାଡ ପଥର ଦେଖିଲେ ସେଟା କେମିତି ହେଇଛି।
ମାମୁଁ ଆସିଲେ ପଛରେ। କୁଆଡେ କୁଆଡେ ବୁଲିଲେ ଟିକେ କହୁନ, ଏନ୍ଜୟ କଲ ନା ନାଇଁ?
ଗଲି ଆମର ଯୋଉ ଆମର ଲିଙ୍ଗ ଦେଖିବା ପାଇଁ, ଏମିତି ବଡ଼ ଲିଙ୍ଗ, ମାନେ ଆଶ୍ଚର୍ଯ୍ୟ ଦେଖିକି ମାନେ ଆଖି ଲୁହ ଆସିଗଲା। ତାପରେ ଆସିକି ଆମେ ଦୋସା ଗୋଟେ ହୋଟେଲରେ ଖାଇକି ଆସିଲି, ଡ୍ୟାମ୍ ଆସିଲୁ।
ସେଇଠି ଟିକେ ରହିଲେନି ଯୋଉ ଫଟୋ ଉଠେଇବାକୁ। ଏଇ ଯୋଉ ଶିବ ପାର୍ବତୀ ଦେଖିବାକୁ ଟିକେ ମୂର୍ତ୍ତି, ସେଠି କହିଲେ ବା ଯିବା ବୋଲି।
ଆଉ ନା ହଁ, କହିଲି ଯେ ମନା କ୍ୟାନସଲ୍ କରିଦେଲେ।
ମୁଁ ତାଙ୍କୁ ଫୋନ କରିଥିଲି, ତାଙ୍କର ଫୋନ ଫେରେଇ ଦେଲି ବା।
ଏ ଗାଡିରେ ବସିବୁ।
ବସ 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 ବସ।
ଏ ଗାଡିରେ ଅଲରେଡି ଲୋକ ଭର୍ତ୍ତି ହେଇକି ଅଛନ୍ତି।
ମୁଁ ତ କହୁଛି ତମକୁ ଉଠିଲା।
କଣ
ଇଏ କହୁଛି ନାଇଁ ନାଇଁ, ଏଇଠି ନାହିଁ, ସେଇଟା ଆମର ଅଛନ୍ତି, ମୋର ତିନି ଜଣ ଅଛନ୍ତି, ଇଏ ହେଲେ ଇଏ ଅଛନ୍ତି।
ପଶ ପଶ ପଶ।
ମୁଁ ଆଗ ବସିବି?
ହଁ, ଚାଲ।
ମତେ ଟିକେ ସାଇଡ୍ ହେଇ ଛାଡ଼ିଲନି।
ପସନ୍ଦ କଲି ଅଭଦ୍ର ବେଟର
ଆମର ଗାୟତ୍ରୀ ଆମେ ହେଇଗଲୁ ଅଭଦ୍ର।
ନହେଲେ ବିଜୟ ସାର୍ ବହୁତ ଦିଟା ମାନେ ଟିଚର ଟିଚର
ଅଭଦ୍ର। ନାଇଁ, ଆମ ଟୋଟାଲି ସ୍କୁଲରେ ଗୋଟିଏ ଅଭଦ୍ର, ସେ ଥିଲା ସ୍ୱତନ୍ତ୍ର
ସେଥିରେ
ଆଉ କଣ ହେଲା କଣ?
ହେ ଏଇ ନା ଏତେ ବାଟ ଚାଲିକି ଯିବା,
ପ୍ୟାରାସୁଟ ଗୋଟେ ଖୋଲିଦିଅନ୍ତ, ଯାଇକି ସେଇଠି ନେଇଯାଆନ୍ତି।
ଏଇ ନା ଏତେ ବାଟ ଚାଲିକି ଯିବା ବୋଉ।
ଯାଇଛି, ମୋ ପାଇଁ କିଛି ନେଇକି ଆସିଲନି।
ମାନେ ଦେଖେ, ଅବସ୍ଥା ଆଉ ନାହିଁ ପୁରା କାହାର। ଦେଖେ ଦେଖେ ଦେଖେ,
ୟୁଜ କରିବାକୁ ଇଚ୍ଛା ହଉନି।
ଆଉ ପେସେନ୍ସ ନାହିଁ।
କରନି, କେହି ନାହାନ୍ତି, ଦି ମାଲା ବି ନାହାନ୍ତି କରିବେ।
ନାଇଁ ନାଇଁ, ଚାଲ। ଲିଫ୍ଟ ବି ଚାଲୁନି। ଭଗବାନ, ବେଳା ଏତେ ଖରାପ। 5 ମହଲା ଉପରକୁ ଚାଲ। ଆଉ କଥା କହିବାକୁ ବି ପେସେନ୍ସ ନାହିଁ। ମୋ ପେଟ ଗୋଡ଼ ହାତ ଖାଲି କଣ ହେଇଯାଉଛି।
ଚାଲୁ ଚାଲ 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 ଚାଲ।
5 ମହଲା ଉପରକୁ ଏଇନେ ଉଠିଲାଣି। ଆମେ ବୋଧେ ଫାଷ୍ଟ ଆସିଲେ ନା, କେହି ଆସିନାହାନ୍ତି ଏଯାଏଁ।
ଆମେ ତ ଆସିଛେ ହିଁ ଫାଷ୍ଟ, ଆଉ କେହି ଆସିନାହାନ୍ତି।
ଆଉ କେହି ଆସିନାହାନ୍ତି ବା।
ଚାଲ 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 ଚାଲ।
ହଉ, ପୁରା ଆସିକି 12ଟା ପାଖାପାଖି ହେଲାଣି।
ଏଇଠି ହେଲା ବେଳକୁ 10 10:30।
ଆଉ ଯାହା କହିବି କାଲି, ଆଜି ଆଉ ପେସେନ୍ସ ନାହିଁ କିଛି କହିବା ପାଇଁ। ଯାହା କହିବି ଆଉ କାଲି ବାକି କହିବି। ଆଉ କାଲି ତ ଭିଡ଼ିଓ ମାନେ ଦେଖିଲେ, ଲେଟ୍ ନାଇଟ୍ରେ ଆସିଲି, ଆଉ ଭିଡ଼ିଓଟା ଏଣ୍ଡ କରିପାରିଲିନି। ଭିଡ଼ିଓଟା ମାନେ କଣ୍ଟିନ୍ୟୁ ଆଉ 4ଟା ବେଳଠୁ ଆଉ ଭିଡ଼ିଓ କରିନି। 4ଟା ତ ନୁହଁ, 4ଟା 5ଟା ପରେ ହେଇଯାଇଥିଲା। ଯେଉଁ ଡ୍ୟାମ୍ ପାଖରୁ ବାହାରିକି ଆସିଲୁ, ତା ପରଠୁ ଭିଡ଼ିଓ ଆଉ କରିନି। ମାନେ ସେ ବୋଲେରୋରେ ବସିକି ମୋ ଦେହ ମାନେ ଟୋଟାଲି ଭଲ ନଥିଲା। ବାନ୍ତି ହେରା କରି ପଛଆଡ଼େ ବସିକି ଯେଉଁ ମୁଣ୍ଡ ବୁଲେଇକି ବାନ୍ତି ହେରା କରିକି ଦେହ ଟୋଟାଲି ଭଲ ନଥିଲା। ଥଣ୍ଡା କାଶ ବି ପୁରା ଜୋରେ ହେଇଯାଇଛି ଆଜି। ଆଉ ସେଥିପାଇଁ କାଲି ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ଆଉ ଭିଡ଼ିଓଟା ଆଜି ଏଣ୍ଡ କରୁଛି। ଜାଗା ଯେଉଁ ଯାଇଥିଲୁ, ମାନେ ସେପଟ ଏରିଆ ପୁରା ବହୁତ ବଢ଼ିଆ ଜାଗା। ଆଉ ସେ ଯେଉଁ ମନ୍ଦିର ଯାଇଥିଲୁ, ତାର ଗୋଟେ ନିୟମ ହେଲା ସମସ୍ତେ ଓଢ଼ଣୀ ପକାଇବା କମ୍ପଲସରି।
ସମସ୍ତେ ଓଢ଼ଣ ପକେଇ ଯାଇଥିଲୁ, ଆଉ ବେଶୀ ଜାଗା ବୁଲି ହେଲାନି। ଆମର ଯେମିତି ଏପଟେ ମନ୍ଦିର ପହଡ଼ ସବୁ ପଡ଼ିଯାଏ ଟାଇମ୍ ହେଲେ, ତାଙ୍କର ସେପଟେ ବି ମାନେ ଟାଇମିଂ ଅଛି। ଆଉ ମାନେ ଏମାନେ ଆମେ ସମସ୍ତେ 12:30ରେ ପଶିଲୁ, ଏଣ୍ଟ୍ରି କଲୁ, କିନ୍ତୁ 12:30ରୁ 2:30 ଯାଏଁ ୱେଟିଂ ରୁମ୍ରେ ସମସ୍ତେ, କାହିଁକିନା ତାଙ୍କର ସେପଟେ ବି ପହଡ଼ ପଡ଼ିଯାଇଥିଲା। 2:30ରେ ଦର୍ଶନ କଲୁ, 3:30 ପରେ ହେଇଯାଇଥିଲା ବାହାରିଲା ବେଳକୁ। ତାପରେ ଟିଫିନ୍ ହେରା କରିକି ଆଉ ମାନେ ଲଞ୍ଚ ଟାଇମ୍ ତ ପୁରା ପଳେଇଥିଲା। ରୋଷେଇ ଆମର ହେଇଥିଲା, କିନ୍ତୁ ଖାଇଲା ବେଳକୁ ରାତି 9ଟା, 8:30, 9ଟା ପାଖାପାଖି ହେଇଯାଇଥିଲା। ଦେହ ଭଲ ନଥିଲା ହେଲେ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ଆଉ ଜାଗାଟା କେମିତି କ'ଣ ଅଛି ଭିଡ଼ିଓରେ ତ ଦେଖେଇଥିଲି। ମୋତେ ସେଠି ସତ କଥା କହିବାକୁ ବହୁତ ଖରାପ ଲାଗୁଥିଲା। ସମସ୍ତେ ସେଠି ତେଲୁଗୁ ତ ମୁଁ ବ୍ଲଗ୍ କଲାବେଳେ ସମସ୍ତେ ଅନଉଥିଲେ, ମୋତେ କହିବାକୁ ଖରାପ ଲାଗୁଥିଲା, କ'ଣ ପାଇଁ କେଜାଣି ଭଲ ଲାଗୁନଥିଲା, ଲାଜ ଲାଗୁଥିଲା। ତ ବହୁତ ଦିନ ହେଲାଣି ପଡ଼ିନଥିଲା। ଆଶା କରୁଛି ଏଇ ମାନେ ଭିଡ଼ିଓଟା ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଆଉ ଭଲ ଲାଗିଥିଲେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଆଜି ଆମର ହେଲା ଆନ୍ଧ୍ରପ୍ରଦେଶରେ ଲାଷ୍ଟ ଡେ, ଆଉ କେବେ ବି ଆମେ ଆନ୍ଧ୍ରପ୍ରଦେଶ ଆସିବୁନି। ଆମର ଏକ୍ଜାମ୍ ସରିଗଲା, ଚାରିଟା ସେମିଷ୍ଟାର ବିଏଡ଼୍ ସରିଗଲା। କାଲି ପରଦିନ ଆଡ଼ିକି ଆମେ ଘରକୁ ପଳେଇବୁ। ନା କାଲି, ସରି, କାଲି, ହଁ, କାଲି ଆମେ ପଳେଇବୁ। ଆମେ ଟିକେଟ୍ ହେଇଗଲେ କାଲି ପଳେଇବୁ। ପୁଣି ଆଉ ନେକ୍ସଟ ବ୍ଲଗ୍ କେବେ ଆସିବ ଜଣା ନାହିଁ। ଆଉ ଆଜି ପାଇଁ ରହିଲି। ନେକ୍ସଟ ବ୍ଲଗ୍ ପୁଣି କେବେ ଆସିବ ଜଣା ନାହିଁ। ଏହାପରେ ପୁଣି ଘରକୁ ଗଲା ପରେ ପୁଣି କାମରେ ବ୍ୟସ୍ତ ରହିଯିବି। ତ ପୁଣି ଆଉ ଥରେ ମନେ ପକେଇଦେଲି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହିଲି, ବାଏ।